ଆଜି ଭାରତ ବନ୍ଦ, ଦେଶବ୍ୟାପୀ ଚକା ଜାମ୍। ସକାଳ 6ରୁ ସନ୍ଧ୍ୟା 6, 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି ବିଭିନ୍ନ ଶ୍ରମିକ ସଂଗଠନ ଏବଂ କୃଷକ ସଂଗଠନ। ଶ୍ରମ କୋଡ୍ ନୀତିକୁ ବିରୋଧ କରି ଏହି ବନ୍ଦ ଡାକରା। ଶ୍ରମ ଆଇନରେ ସଂଶୋଧନ ଦାବି କରୁଛନ୍ତି ଏବଂ ଦିନ ଯେତିକି ଯେତିକି ଗଡ଼ୁଛି, ବନ୍ଦର ପ୍ରଭାବ ସେତିକି ସେତିକି ଦେଖିବାକୁ ମିଳୁଛି। ଆମେ ବିଭିନ୍ନ ସ୍ଥାନରୁ ଆପଣଙ୍କୁ ଚିତ୍ର ଦେଖାଉଛୁ। ଅନେକ ସ୍ଥାନରେ ଆନ୍ଦୋଳନକାରୀମାନେ ଏକାଠି ହୋଇ ପିକେଟିଂ କରୁଛନ୍ତି ଏବଂ ଏହି ବନ୍ଦ ଡାକରାର ପ୍ରଭାବ ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରୁ ଆମେ ଆପଣଙ୍କୁ ଲଗାତାର ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି, ଦେଖାଉଛୁ ଆପଣଙ୍କୁ। ଜାତୀୟ ରାଜପଥରେ ବସ୍, ଟ୍ରକ୍ ଚଳାଚଳ ପୁରାପୁରି ବନ୍ଦ ରହିଛି। ବିଶେଷ ଭାବରେ ଯାତ୍ରୀମାନେ ହଇରାଣ ହରକତ ହେଉଛନ୍ତି, ଯେହେତୁ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। ଯେଉଁ ପବ୍ଲିକ୍ ଟ୍ରାନ୍ସପୋର୍ଟ ଗୁଡ଼ିକ ବନ୍ଦ ରହିଛି, ବସ୍ ଚଳାଚଳ ବନ୍ଦ ରହିଛି, ଅନେକ ସ୍ଥାନରେ ଅଟୋ ଚଳାଚଳ ମଧ୍ୟ ବନ୍ଦ ରହିଛି। କିଛି କିଛି ସ୍ଥାନରେ ଟ୍ରେନ୍ ମଧ୍ୟ ଚଳାଚଳ ପ୍ରଭାବିତ ହୋଇଛି। ୟାକୁ ଛାଡ଼ି ସ୍କୁଲ କଲେଜ ଅନେକ ସ୍ଥାନରେ ବନ୍ଦ ରହିଛି। ଦୋକାନ ବଜାର ଗୁଡ଼ିକ ଯେହେତୁ ବନ୍ଦ ରହିଛି, ସେଥିପାଇଁ ମଧ୍ୟ ଅନେକ ଲୋକ ହନ୍ତସନ୍ତ ହେଉଛନ୍ତି। କଳକାରଖାନା ଗୁଡ଼ିକ ବନ୍ଦ ରହିଛି, ବ୍ୟାଙ୍କ ସେବା ବନ୍ଦ ରହିଛି। କିଛି କିଛି ସ୍ଥାନରେ ସରକାରୀ କାର୍ଯ୍ୟାଳୟ ମଧ୍ୟ ପ୍ରଭାବିତ ହେବାର ଗୋଟେ ଆଶଙ୍କା ଉପୁଜିଛି ଏବଂ ବସ୍ ଚଳାଚଳ ଉପରେ ସିଧା ପ୍ରଭାବ ପଡ଼ିଛି। ଶ୍ରମିକ ସଂଗଠନ, 10ଟି ଶ୍ରମିକ ସଂଗଠନ ତରଫରୁ ଏହି ବନ୍ଦ ଡାକରା ଦିଆଯାଇଛି। ନୂଆ ଶ୍ରମ କୋଡ୍ ଏବଂ ଭାରତ ଆମେରିକା ବାଣିଜ୍ୟ ଚୁକ୍ତିକୁ ବିରୋଧ କରି ଭାରତ ବନ୍ଦ ଡାକରା ଦିଆଯାଇଛି। ଏହା ସହିତ ନୂଆ ଗ୍ରାମୀଣ ରୋଜଗାର ଯୋଜନା ଏବଂ ଘରୋଇକରଣକୁ ବିରୋଧ କରୁଛନ୍ତି ଶ୍ରମିକ ସଂଗଠନ। ରାଜ୍ୟରେ ବନ୍ଦକୁ ସମର୍ଥନ ଜଣାଇଛନ୍ତି ବିଜୁ ଶ୍ରମିକ ସାମ୍ମୁଖ୍ୟ ଓ କଂଗ୍ରେସ ଦଳ। କେବଳ ଅତ୍ୟାବଶ୍ୟକୀୟ ସେବାକୁ ବାଦ ଦେଇ ଆଉ ସବୁକିଛି ଉପରେ ଏହି ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ତେବେ ପେଟ୍ରୋଲ ପମ୍ପ ସବୁ ଖୋଲା ରହିଛି। ଯେହେତୁ ପେଟ୍ରୋଲ ପମ୍ପ ଅତ୍ୟାବଶ୍ୟକୀୟ ସାମଗ୍ରୀ ହୋଇଥିବାରୁ କୌଣସି ବନ୍ଦ ଡାକରାରେ ପେଟ୍ରୋଲ ପମ୍ପ ସାମିଲ ହୋଇନାହାନ୍ତି। ବନ୍ଦ ଡାକରାରେ ପେଟ୍ରୋଲ ପମ୍ପ ସାମିଲ ହୋଇନାହାନ୍ତି। କିନ୍ତୁ ବିଶେଷ ଭାବରେ ଯେଉଁ ପବ୍ଲିକ୍ ଟ୍ରାନ୍ସପୋର୍ଟ ରହିଛି, ବସ୍ କୁହନ୍ତୁ, ଅଟୋ କୁହନ୍ତୁ, ଇଏ ସବୁ ପ୍ରଭାବିତ ହୋଇଛି ଏବଂ ଅନେକ ଯାତ୍ରୀ ହନ୍ତସନ୍ତ ହୋଇଛନ୍ତି। ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଛି। ବନ୍ଦର ପ୍ରଭାବ ପୁରୀରେ କିଭଳି ଦେଖିବାକୁ ମିଳିଛି, ସିଧାସଳଖ ପୁରୀ ଯିବା। ପୁରୀ ବସ୍ଷ୍ଟାଣ୍ଡରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ରିପୋର୍ଟର ପିଣ୍ଟୁ ସାହୁ, ଆମ ସହିତ ଯୋଡ଼ି ହୋଇଛନ୍ତି। ପିଣ୍ଟୁ, ଚିତ୍ର ଆପଣ କ'ଣ ଦେଖୁଛନ୍ତି? ପୁରୀ ବସ୍ଷ୍ଟାଣ୍ଡରେ ବସ୍ ଚଳାଚଳ କେତେ ପ୍ରଭାବିତ ହୋଇଛି ଏ ବନ୍ଦ ଡାକରା ଯୋଗୁଁ?
ଦେଖନ୍ତୁ ଏଲିନା, ଆଜି ଯେଭଳି ଭାବେ ଶ୍ରମିକ ସଂଗଠନ ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି ଏବଂ ଏହାର ପ୍ରଭାବ ମଧ୍ୟ ପୁରୀରେ ଦେଖିବାକୁ ମିଳିଛି। କାହିଁକିନା ପୁରୀକୁ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟକ ଭକ୍ତ ଶ୍ରଦ୍ଧାଳୁ ଯାଆସ କରିଥାନ୍ତି ଏବଂ ପୁରୀ ବସ୍ଷ୍ଟାଣ୍ଡରେ ବସ୍ ଚାଲୁନଥିବାରୁ ନାହିଁ ନଥିବା ହଇରାଣ ହେଉଛନ୍ତି ଭକ୍ତ ଶ୍ରଦ୍ଧାଳୁ ଏବଂ ପର୍ଯ୍ୟଟକମାନେ। ମୋ ସହଯୋଗୀ ରହିଛନ୍ତି ସମ୍ବିତ, ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି। ଇଏ ରହିଛି ପୁରୀ ବସ୍ଷ୍ଟାଣ୍ଡର ଦୃଶ୍ୟ। ଇଏ ସମ୍ପୂର୍ଣ୍ଣ ଭାବେ ଦେଖିପାରୁଥିବେ, ଟୁରିଷ୍ଟ ବସ୍ ଠାରୁ ଆରମ୍ଭ କରି ଦୈନନ୍ଦିନ ଚାଲୁଥିବା ବସ୍ ଗୁଡ଼ିକ ମଧ୍ୟ ବନ୍ଦ ରହିଛି। କଟକ, ଭୁବନେଶ୍ୱର ଏବଂ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଗଡ଼ୁଥିବା ବସ୍ ଗୁଡ଼ିକୁ ବନ୍ଦ ରଖାଯାଇଛି, ଯାହାଫଳରେ ଅନେକ ଯାତ୍ରୀ ମଧ୍ୟ ସକାଳୁ ହଇରାଣ ହରକତ ହେଉଛନ୍ତି ଏବଂ ଯାତ୍ରୀମାନେ ଅନେକ ସମୟ ଧରି ଏଠାରେ ଅପେକ୍ଷା କରି ରହୁଛନ୍ତି। କାଳେ ଆଶା ରହିଛି କେଉଁ ଗାଡ଼ି ଆସିବ ଏବଂ ଏହା ଚାଲିବେ, କିନ୍ତୁ ଅନେକ ଯାତ୍ରୀ ଏହା ବିଷୟରେ ଅବଗତ ନଥିଲେ, ଯାହାଫଳରେ ବନ୍ଦ ଡାକରା ଯୋଗୁଁ ଅନେକ ଯାତ୍ରୀ ହଇରାଣ ହରକତ ହେଉଛନ୍ତି। ଏବଂ ବିଶେଷ କରି ଏ ତାଜା ଚିତ୍ର ଆପଣ ଦେଖୁଥିବେ, ବର୍ତ୍ତମାନ ମଧ୍ୟ ବସ୍ଷ୍ଟାଣ୍ଡରେ ଅନେକ ଯାତ୍ରୀ ଅପେକ୍ଷା କରୁଛନ୍ତି। ଆମେ ପ୍ରତିକ୍ରିୟା ନେବା। भैया, क्या कहेंगे, यहाँ पर आए, यहाँ स्ट्राइक है, बंद है बस, तो कैसा परेशानी हो रहा है आपको?
दिक्कत हो रहा है थोड़ा सा।
हाँ, कहाँ जाने वाले थे आप?
भुवनेश्वर।
भुवनेश्वर। बस चल रहा है यहाँ पर?
नहीं।
तो क्या कहेंगे, कैसा परेशानी होना, दिक्कत कैसा हो रहा है, क्योंकि आपको पता था आज बंद है?
नहीं, हमें नहीं पता, हम तो बाहर बाहर से आए हैं।
हाँ, तो आप कैसे जाएंगे कुछ?
अब कैब वगैरह करेंगे, उससे जाएंगे।
ନିଶ୍ଚିତ ପକ୍ଷେ ଇଏ ସିଧାସଳଖ ଚିତ୍ର ଦେଖୁଛନ୍ତି। ଭାଇ, ଆପଣ କୋଉଠୁ ଆସିଛନ୍ତି?
କଳାହାଣ୍ଡି, କଳାହାଣ୍ଡିରୁ।
କଣ କହିବେ, ଆଜି ଭାରତ ବନ୍ଦ କେତେ ହଇରାଣ ହେବାକୁ ପଡୁଛି?
ଦେଖନ୍ତୁ, ଫାଷ୍ଟ ତ ମୁଇଁ ଫାଷ୍ଟ ଆପଣକେ ଧନ୍ୟବାଦ ଦେବି। ତ ଦେଖନ୍, ଆମେ କାଲି ଆସିଥିଲୁ, ଆମେ ଗୋଟେ MTS exam ଦେବା ପାଇଁ ଆମେ ଭୁବନେଶ୍ୱର ଆସିଥିଲୁ। ଲେକିନ୍ ସେ ଜାଗାକୁ ଆମେ ଉପସ୍ଥିତ ହେବା ଆଗରୁ ଆମର ଥାର୍ଡ଼ ସିଟିଂ ଥିଲା, ସେ ଜାଗାକୁ ଉପସ୍ଥିତ ହେଇଥିଲୁ ଆର୍ ଏକ୍ଜାମ୍ ପୁରା ହଣ୍ଡଲି ଟେକ୍ନିକାଲ ଇସ୍ୟୁ ପାଇଁ ବନ୍ଦ ହେଇଗଲା। ସେଥିପାଇଁ ଆମେ ତ ମନ ଦୁଃଖ କରିଥିଲୁ। ଫେର୍ ବି ଆମେ ଭାବିଲୁ ଯେ କାଳିଆ ଠାକୁର ପାଖକେ ଟିକେ ଆମେ ଯିମା, ଦର୍ଶନ କରି କରି ଆମେ ଭାବିଥିଲୁ। ଲେକିନ୍ ଆସିଲୁ, ଦର୍ଶନ ବି ଠିକ୍ ଠାକ୍ କଲୁ। ଏବେ ଯିବା ପାଇଁ ଆମେ କଳାହାଣ୍ଡିକୁ ଆମେ ତ ହଇରାଣ ହେଇକରି ଆସିଛୁ ଏକ୍ଜାମ୍ ଦେବା ପାଇଁ, ଫେର୍ ବି ଏକ୍ଜାମ୍ ନେଇ ହେଲା। ଫେର୍ ବି ଆର୍ ଏବେ ଯିବା ପାଇଁ ବି ଆର୍ ହଇରାଣ ହେଉଛୁ। ବସ୍ ଏତେ ବସ୍ ଷ୍ଟାଣ୍ଡରେ ଦେଖୁ, ଆପଣମାନେ ବି ଦେଖିପାରୁଥିବେ, ହଜାର ହଜାର ବସ୍ ଅଛି। ଫେର୍ ଏତିକି ଗୋଟେ ପୁରୀ ଗୋଟେ ଏନ୍ତା ଜାଗା ଯେ ସବୁ ଇଣ୍ଟରନ୍ୟାସନାଲରୁ ସବୁ ବାଟରୁ ଲୋକମାନେ ଆସନ୍, ଲୋକ ଆସୁଛନ୍ତି। ସେମାନେ ଫେର୍ ବି ଏବେ ଦେଖୁନ୍, କିଏ ଟ୍ରେନ୍ରେ ଆସିছে, କିଏ ବସ୍ରେ ଆସିছে, ସେମାନେ ଯାଇ ନାଇଁ ପାରବା। ସେଥିପାଇଁ ବେଶୀ ଦୁଃଖ ଲାଗୁଛି।
ହଇରାଣ ହେବାକୁ ପଡୁଛି।
ବେଶୀ ହଇରାଣ।
ନିଶ୍ଚିତ ଭାବେ ଇଏ ତାଜା ଚିତ୍ର।
ଆପଣ ଦେଖୁଥିଲେ ଏବଂ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ ବର୍ତ୍ତମାନ ଅନେକ ଯାତ୍ରୀମାନେ ପୁରୀ ବସ୍ ଷ୍ଟାଣ୍ଡରେ ଅପେକ୍ଷା କରିଛନ୍ତି, କାହିଁକିନା ଫେରିବା ପାଇଁ। ଅନେକ ଯାତ୍ରୀଙ୍କୁ ମଧ୍ୟ ଜଣା ହିଁ ନଥିଲା ଆଜି ବନ୍ଦ ବୋଲି, ଯାହାଫଳରେ ସେମାନେ ଘଣ୍ଟା ଘଣ୍ଟା ଧରି ଏଠି ପୁରୀରେ ଅପେକ୍ଷା କରୁଛନ୍ତି ବସ୍ ଷ୍ଟାଣ୍ଡରେ। ଏବଂ ଏ ବସ୍ ଷ୍ଟାଣ୍ଡର ଚିତ୍ର ଆପଣ ତାଜା ଚିତ୍ର ଦେଖୁଛନ୍ତି। ସମ୍ପୂର୍ଣ୍ଣ ଭାବେ ଯେଉଁ ବିଭିନ୍ନ ରୁଟ୍କୁ ଚଳାଚଳ କରୁଥିବା ବସ୍ ତଥା ଡେଲି ଯାତାୟାତ କରୁଥିବା ବସ୍ ଗୁଡ଼ିକୁ ମଧ୍ୟ ବନ୍ଦ ରଖାଯାଇଛି। ସକାଳୁ ସକାଳୁ ବିଭିନ୍ନ ଶ୍ରମିକ ସଂଗଠନ ଏବଂ ପୁରୀ ଜିଲ୍ଲା କଂଗ୍ରେସ ଦଳ ପକ୍ଷରୁ ଏହି ବନ୍ଦ କରାଯାଇଛି। ଏବଂ ବିଶେଷ କରି ଯଦି ଆମେ ଦେଖିବା, ସହରରେ ଦୋକାନ ବଜାର ଠାରୁ ଆରମ୍ଭ କରି ଗାଡ଼ି ମଟର ଚଳାଚଳ ଉପରେ ଯାହାକି ବନ୍ଦ ରହିଛି। ଏବଂ ବିଶେଷ କରି ସମ୍ପୂର୍ଣ୍ଣ ଭାବେ ଇଏ ତାଜା ଚିତ୍ର ଆପଣ ଦେଖୁଛନ୍ତି ଯେ ପୁରୀ ବସ୍ ଷ୍ଟାଣ୍ଡର ଦୃଶ୍ୟ ଏବଂ ବସ୍ ଷ୍ଟାଣ୍ଡରେ ସମସ୍ତ ବସ୍ ଗୁଡ଼ିକ ଯେଭଳି ଭାବେ ଥୁଆ ହେଇଛି ଏବଂ ବର୍ତ୍ତମାନ ବସ୍ ଚାଲୁନାହିଁ, ଯାହାଫଳରେ ପୁରୀକୁ ଆସୁଥିବା ଭକ୍ତମାନେ ମଧ୍ୟ ହଇରାଣ ହେଉଛନ୍ତି ଏବଂ ପୁରୀରୁ ବିଭିନ୍ନ ସ୍ଥାନକୁ ଯିବା ପାଇଁ ଯେଉଁ ବସ୍ ଷ୍ଟାଣ୍ଡରୁ ଲୋକମାନେ ରହିଛନ୍ତି, ସେମାନେ ମଧ୍ୟ ଅନେକ ହଇରାଣର ସମ୍ମୁଖୀନ ହେଉଛନ୍ତି। ଏବଂ ବିଶେଷ କରି ଆଜିର ଯେଉଁ ବନ୍ଦ ପ୍ରଭାବ ରହିଛି, ବନ୍ଦ ପ୍ରଭାବ ପୁରୀରେ ଦେଖିବାକୁ ମିଳିଛି, ଯାହାଫଳରେ ଗାଡ଼ି ମଟର
ଆପଣ ଚିତ୍ର ଦେଖାଉଛନ୍ତି, ଏ ବନ୍ଦର ପ୍ରଭାବ ପୁରୀରେ ଦେଖିବାକୁ ମିଳିଛି ଏବଂ ବିଶେଷ କରି ବସ୍ଷ୍ଟାଣ୍ଡରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ବସ୍ ଚଳାଚଳ ପ୍ରଭାବିତ ହୋଇଛି। ଯେଉଁ ଯାତ୍ରୀମାନେ ପୁରୀକୁ ଆସିଛନ୍ତି, ସେମାନେ ପୁରୀରୁ ଫେରି ପାରୁନାହାନ୍ତି ଏବଂ ଦୈନିକ ହଜାର ହଜାର ଯାତ୍ରୀ ଯେଉଁମାନେ ପୁରୀକୁ ଆସିଥାନ୍ତି ବସ୍ ଯୋଗେ, ସେମାନେ ମଧ୍ୟ ବସ୍ ଚଳାଚଳ ପ୍ରଭାବିତ ହୋଇଥିବାରୁ ଆସିପାରୁନାହାନ୍ତି। ବହୁତ ବହୁତ ଧନ୍ୟବାଦ ପିଣ୍ଟୁ।